ଭୟଙ୍କର ହୁଏ ନଈବଢ଼ି, କେତେ ଯାତନା ଦିଏ ବନ୍ୟା ପାଣି। ଇଏ ସେହି ବନ୍ୟା ବିପତ୍ତିର ବିକଳ ଚିତ୍ର। ଦାଣ୍ଡରେ ପାଣି, ପିଣ୍ଡାରେ ପାଣି, ଶୋଇବା ଘରେ ବି ପାଣି। ରାଜୁଆ ଆଉ ଦୟାର କୋପରେ ଏମିତି ସଢ଼ୁଛି ଖୋର୍ଦ୍ଧା ଜିଲ୍ଲାର ଶରଧାପୁର। ଗାଁ ଦାଣ୍ଡରେ ଛାତିଏ, ଘର ଭିତରେ ଅଣ୍ଟେ, ଚୁଲି ବୁଡ଼ିଛି, ଚାଳ ଭାସୁଛି। ରାହା ନ ପାଇ ଛାତରେ ଟଣା ହୋଇଛି ତମ୍ବୁ ଓ ଆସ। ଛାତିଏ ପାଣି ଭର୍ତ୍ତି ରାସ୍ତାରୁ ବିପନ୍ନଙ୍କୁ ଫୋପଡ଼ା ହେଉଛି ରିଲିଫ।
ଧୀରେ ଧୀରେ ଗୋଟିଏ ପଟେ ପାଣି କମୁଥିବା ବେଳେ ଶରଧାପୁରରେ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବୃଦ୍ଧି ହେଉଛି ଏବଂ ଗାଁ ମଝିରେ ଆପଣ ଦେଖୁଥିବେ ପାଖାପାଖି ଅଣ୍ଟାଏରୁ ଉଚ୍ଚର ପାଣି ରହିଛି ଏବଂ ବନ୍ୟା ବିପନ୍ନଙ୍କର ସ୍ଥିତି ବା ଦୁର୍ଦ୍ଦଶା କେମିତି ହୁଏ, ଇଏ ହେଉଛି ତାର ବିକଳ ଚିତ୍ର। ଆପଣ ଦେଖୁଥିବେ ଛାତ ଉପରେ ଦେଖିବେ କିଛି ଲୋକ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ଘର ଯେହେତୁ ଅଣ୍ଟାଏ ଉଚ୍ଚର ପାଣି ପଶିଯାଇଛି, ଛାତ ଉପରେ ଆଶ୍ରୟ ନେଇଛନ୍ତି। ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ଖୋର୍ଦ୍ଧା ଶରଧାପୁର ଅଞ୍ଚଳର ଚିତ୍ର, ଯେଉଁଠିକି ସମସ୍ତେ ଛାତ ଉପରେ ବର୍ତ୍ତମାନ ରହୁଛନ୍ତି, ରୋଷେଇବାସ ସେଇଠି ହେଉଛି ଏବଂ ଗାଁ ମଝିରେ ପାଖାପାଖି ଆପଣ ଦେଖୁଥିବେ ଇଏ ବନ୍ୟା ପରର ଯେଉଁ ଆସୁଛି, ବର୍ତ୍ତମାନ ସୁଦ୍ଧା ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେଉଛି, ତାର ଫଳ ଦେଖିବେ ଇଏ ଯେଉଁ ଶରଧାପୁର ଅଞ୍ଚଳରେ ପଶିଯାଇଛି। ବିଶେଷ କରି କୁରୁମପଡ଼ା ଠାରୁ ଆରମ୍ଭ କରିକି ମାନପୁର, ଓରେମି, ଓରବର ସିଂ, ଏ ଯେଉଁ ଯେତେ ଅଞ୍ଚଳ ରହିଛି ସବୁଠାରୁ ବେଶୀ ପ୍ରଭାବିତ ହେଇଛି ଏଇ ଅଞ୍ଚଳ।
ଆଜିକୁ 3 ଦିନ ହେଲା ଗୋଟାଏ ଜାଗାରେ ମଣିଷ ଆଉ ପଶୁ। ପାଲ ତଳେ ରାତି ବିତୁଛି, ଛାତ ଉପରେ ହାଣ୍ଡି ବସୁଛି। ଯାହାର ପକ୍କା ଘର ଖଣ୍ଡିଏ ନାହିଁ, ତାର ଅବସ୍ଥା ଏମିତି। ଖଟ ଉପରେ ଜାକିଜୁକି ହୋଇ ରହିବା ଛଡ଼ା ଅନ୍ୟ ଉପାୟ ନାହିଁ।
ମୋର ତ ଛୋଟ ଛୋଟ ପିଲାମାନଙ୍କୁ ଧରିକି ମୁଁ ରହିଛି। ମୋର ତ ସ୍ୱାମୀ ନାହାନ୍ତି, ଆଉ ମୁଁ ଏମିତି ରହିଛି ଅବସ୍ଥା। ଆଉ ମୋର ଚାଳ ଘର, ଆଉ ପାଣି ବୁଡ଼ି ଯାଇଛି, ମୁଁ ତାଙ୍କ ଛାତ ଉପରେ ଏମିତି ଆଶ୍ରୟ ନେଇଛି। ଆଉ
ଆମେ କେମିତି ଚଳିବୁ, କ'ଣ କରିବୁ? ଖଣ୍ଡିଆ ଘର ଦ୍ୱାର, ଆଉ ବେଳ ପଡ଼ିଲେ ବି ମାଡ଼ିଯିବ। ଆମେ ସେଇଥିରୁ କିଛି ତ ପଇସା ପତ୍ର ସୁବିଧା ନାହିଁ, ଆମେ କେମିତି କ'ଣ କରିବୁ? ଏମିତି ଅବସ୍ଥାରେ ଅଛୁ।
ଆମେ ଜଣେ ଲୋକଙ୍କ ଘରେ ବର୍ତ୍ତମାନ ପ୍ରବେଶ କରିବା ପାଇଁ ଯାଉଛୁ, ଦେଖିବା ଯେ ବାସ୍ତବରେ କେତେ ପାଣି ରହିଛି ଏ ଶରଧାପୁର ଗାଁରେ, କାରଣ ଯେଉଁ ଲୋକମାନଙ୍କର ବନ୍ୟା ବିପନ୍ନ ହେଇକି ରହିଛନ୍ତି ଯେଉଁମାନେ, ସେମାନଙ୍କର ସ୍ଥିତି କ'ଣ ରହିଛି।
ଘର ଭିତରେ ପାଖାପାଖି ଅଣ୍ଟେ ପାଣି। ରାଜୁଆର ପାଣି ମାଡ଼ି ଆସିବା ପରେ ଘର ସାଜିଛି ନର୍ଦ୍ଦମା। ଯେତେବେଳେ ମଣିଷ ଅଧା ବୁଡ଼ୁଛି, ଜିନିଷପତ୍ର କଥା ପଚାରିବା କିଏ?
ଜିନିଷ ସବୁ ଘରେ ଅଛି, ଆଉ ଖାଲି ଚଳିବା ଜିନିଷ ଉପରକୁ ନେଇଛି। ଯାହା ଓଦା ହେଲା ସବୁ ଓଦା ହେଲା, ଖଟପଟ ସବୁ ଓଦା ହେଲା। ସବୁ ନେଇ ହେଲାନି, ବାହାରି ପାଇଲାନି। ସବୁ ଜିନିଷ ଓଦା ହେଲା, ଆଲମାରି ଫାଲମାରି ସବୁ ଓଦା ହେଲା।
ଇଏ ହବାରୁ, କେନାଲ ହବାରୁ 2 ବର୍ଷ ତଳେ ହେଇଥିଲା, ପୁଣି ଏ ବର୍ଷ ଏମିତି ହେଲା। ଆଉ କାଲି ବୁଡ଼ିଗଲା 12ଟା 1ଟାରେ, ଆଉ ପଲିଥିନ ପକେଇକି ଘର କବାଟ ସହ ତ ନାହିଁ, ସବୁ ଜିନିଷ ଖୁନ୍ଦା ହେଇଛି ଆଉ।
3 ଦିନ ତଳେ ଏଇଠି ଖଟ ଥିଲା, ଆସବାବପତ୍ରରେ ଘର ଭରପୁର ଥିଲା। ଇଏ ଥିଲା ଶୋଇବା ଘର। ହେଲେ ବଢ଼ି ପାଣି ଆସିବା ପରେ ଏ କୋଠରୀର ଅବସ୍ଥା ଏମିତି।
ଏ ଘର ଯେଉଁ ରହିଛି, ଏ ଘରେ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ବି ରହିଛି, କିନ୍ତୁ ଯେଉଁ ବନ୍ୟା ଇଏ ଯେଉଁ ଦୁର୍ଦ୍ଦଶା ଦେଇ ଯାଇଛି, ସିଏ ନିଜେ ହିଁ କହିପାରିବେ ଯିଏ ଏଭଳି ଦିନ ବିତଉଛନ୍ତି, ଦିନ ପରେ ଦିନ, ରାତି ପରେ ରାତି, ପୁଣି ଆଜି ରାତି ଆସିବ, ସେଇ ରାତିର କରାଳ ରୂପରେ କିଭଳି ଭାବରେ ବଞ୍ଚିବେ ତାକୁ ନେଇକି ଏବେ ସେମାନେ ଆତଙ୍କିତ ଅବସ୍ଥାରେ। ନିଶ୍ଚିତ ଭାବରେ ଯେ ଶରଧାପୁରର ଯେଉଁ ଚିତ୍ର ରହିଛି ବର୍ତ୍ତମାନ ଗାଁର, ଯେ ଅନେକ ଲୋକ ଏଇଭଳି ବାସହରା ହେଇକି ଅଛନ୍ତି, ଅନେକ ଛାତ ଉପରେ ରୋଷେଇ କରିକି ଚଳୁଛନ୍ତି।
ଏତିକିରେ ବିପଦ ଯାଇନି। ଛାତ ଉପରେ ବନ୍ୟା ଦୁର୍ଦ୍ଦଶା ସରିନଥିବା ବେଳେ ବିପଦ ହୋଇ ଆସିଛି ବର୍ଷା। ମଝିରେ ମଝିରେ ଅଜାଡ଼ି ଦେଉଛି ଲଘୁଚାପ। ପ୍ରକୃତିର କୋପ ଆଗରେ ଆଉ କ'ଣ ବା କରନ୍ତା ଅସହାୟ ମଣିଷ? କିଏ ପାଲ ତଳେ ମୁଣ୍ଡ ଗୁଞ୍ଜୁଛି, ଆଉ କିଏ ଛତା ଧରି ଆଶ୍ରୟ ନେଇଛି। ବନ୍ୟାର ଭୟଙ୍କର ବିପଦରେ ବର୍ଷା ବିପତ୍ତି ବିପନ୍ନଙ୍କ ଚିନ୍ତାକୁ ଦୁଇଗୁଣା କରିଛି।
ଗୋଟିଏ କୁଡ଼ିଆରେ 15 ଜଣ ହେଇକି ପଇଛୁ। ଆଉ ଏଇ ଆମେ ଜାଗା ହଉନି ବୋଲି ଛତା ଦିହରେ ବସୁଛୁ। ଖାଇବା ପିଇବା ସୁବିଧା ନାହିଁ।
ପ୍ରବଳ ବନ୍ୟା ପାଣିରେ ଉଜୁଡ଼ି ଯାଇଛି ଚାଷ ଏବଂ ବାସ ମଧ୍ୟ ଉଜୁଡ଼ିବା ଉପରେ। ତାରି ଭିତରେ ଏବେ ପଲିଥିନ୍ ତଳେ ବିତୁଛି ଜୀବନ। ତେବେ ଦେଖିବାର କଥା, ଇଏ ବର୍ଷା ଆଉ କେତେ ଦିନ ଲାଗି ରହିବ, ଏ ବନ୍ୟା ଆଉ କେତେ ଦିନ ଲାଗି ରହିବ, ଏମିତି ବିପନ୍ନ ଭାବରେ ଏ ଦୁର୍ଦ୍ଦଶା ଆଉ କେତେ ଦିନ ଭୋଗିବେ ସାଧାରଣ ଲୋକେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।